ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ଏବେ ଏବେ ଓଡ଼ିଶାରେ ପହଞ୍ଚିଛନ୍ତି। କୋଣାର୍କ ଇକୋ-ରିଟ୍ରିଟ୍ରେ ସପତ୍ନିକ ରାତ୍ରୀଯାପନ କରିବେ। ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଭାବେ ମୁଁ ଭାବୁଛି ଏଭଳି ସୁଯୋଗ କମ୍ ମନ୍ତ୍ରୀଙ୍କୁ ମିଳୁଥିବ, ଯେଉଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ଟ୍ୟୁରିଜିମ୍ ପ୍ରମୋସନରେ ରାତ୍ରୀଯାପନ କରିବାକୁ ଯାଉଛନ୍ତି। କୋଣାର୍କ ଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ସ୍ତରରେ ଆହୁରି ଲୋକପ୍ରିୟ କରିବା ପାଇଁ କେନ୍ଦ୍ର ସରକାରର, କେନ୍ଦ୍ର ନେତୃତ୍ୱମାନଙ୍କର ଯେଉଁ ପ୍ରୋତ୍ସାହନ ଅଛି, ଏହା ଓଡ଼ିଶା ଟ୍ୟୁରିଜିମ୍ ପାଇଁ ଏକ ନୂଆ ଦିଶା ଏବଂ ଦିଗ ଯେ ବେଳେବେଳେ ଟ୍ୟୁରିଜିମ୍ ଫୁଡ୍ ପାଇଁ ବି ହେଇପାରେ, କନଭେନସନ୍ ପାଇଁ ବି ହେଇପାରେ। ମୁଁ ଭାବୁଛି ଗୋଟେ କନଭେନସନ୍ ଆସିଲେ ମାଇସ୍ ଟ୍ୟୁରିଜିମ୍ର ଡେଭଲପମେଣ୍ଟ ହୁଏ। ଯେତେ କନଭେନସନ୍ ଏଠିକୁ ଆସିବ, ଯେତେ ସେମିନାର ଜାତୀୟ ସ୍ତରରୁ ଆସିବ, ଓଡ଼ିଶାର ଟ୍ୟୁରିଜିମ୍ ଦିଗରେ ଇଏ ବଡ଼ ବିକାଶ ହେବ ଏବଂ ଓଡ଼ିଶାର ଟ୍ୟୁରିଜିମ୍ କ୍ଷେତ୍ରରେ ମାଇସ୍ ଟ୍ୟୁରିଜିମ୍ ଗୋଟେ ନୂଆ ଏକ୍ସପେରିମେଣ୍ଟ ଯେଉଁଟା କେନ୍ଦ୍ର ସରକାର କରୁଛି। ଜାତୀୟ କନଭେନସନ୍କୁ ଓଡ଼ିଶାରେ କଲେ ପୁରା ବିଶ୍ୱଭରରେ ହେଲ୍ଥ ରିଲେଟେଡ୍ ଲୋକମାନେ, ଆଗରୁ ମାଇନିଂ ରିଲେଟେଡ୍ ସମସ୍ତେ ଇକୋ ରିଟ୍ରିଟ୍ରେ ଥିଲେ, ଆଜି ହେଲ୍ଥ ରିଲେଟେଡ୍ ସମସ୍ତେ ପୁରୀରେ ରହିବେ। ପୁରୀ କୋଣାର୍କର ପର୍ଯ୍ୟଟନକୁ ୱାର୍ଲଡ ସ୍ତରରେ ବିକାଶ କରାଇବା ପାଇଁ ମାଇସ୍ ଟ୍ୟୁରିଜିମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ତେଣୁ ସବୁ କନଭେନସନ୍ ଓଡ଼ିଶାରେ ହେବା ଇଏ ମାଇସ୍ ଟ୍ୟୁରିଜିମର ଗୋଟେ ପାର୍ଟ। ଦେଖନ୍ତୁ, ଆମ ପାର୍ଟିରେ ଲଗାତାର ଭାବେ ଚର୍ଚ୍ଚା ଆଲୋଚନା ହୁଏ। ଆମ ପାର୍ଟି 365 ଦିନିଆ ପାର୍ଟି। ତେଣୁ ଜାତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ ଆସିଛନ୍ତି, ସେ ତାଙ୍କ ପାର୍ଟିର ନେତୃତ୍ୱମାନଙ୍କ ସହିତ, ଦାୟିତ୍ୱରେ ଥିବା ସରକାରର ଲୋକମାନଙ୍କ ସହିତ ନିଶ୍ଚିତ ଭାବେ ତ କଥା ହେବେ। ଏଇଟା ଗୋଟେ ଅନୌପଚାରିକ ଚର୍ଚ୍ଚା ହେବ।